ନମସ୍କାର। ସକାଳୁ ଆଜି ଟିକେ ଇଚ୍ଛା ହେଲା ଟିକେ ପାସ୍ତା ଖାଇବାକୁ, ଆମର ଓଡ଼ିଆ ପାସ୍ତା। ତ ଧର୍ମପତ୍ନୀଙ୍କୁ ଟିକେ କହିଲି, ଟିକେ ଆଜି ସକାଳୁ ପାସ୍ତା ଖାଇଥିଲେ ହେଇନଥାନ୍ତା? କହିଲେ ହଉ, ଯଦି ଇଚ୍ଛା ହେଉଛି ପରିବାପତ୍ର ଟିକେ କାଟିଦିଅ, ମୁଁ ଠାକୁର ପୂଜା କରିକି ଆସେ, କରିଦେବି। ଆଉ ହଉ, ଟିକେ କାଟିଦେବା। ହଉ, ତ ପାସ୍ତା କରିବା ପାଇଁ ମୁଁ କିଛି ଜିନିଷ ଆଣିଛି, ଆପଣଙ୍କୁ ଦେଖେଇ ଦେଉଛି। ପାସ୍ତା କରିବା ପାଇଁ ପାସ୍ତା ତ ଯେମିତି ହେଲେ ଦରକାର, ତା ସାଙ୍ଗରେ କିଛି ପରିବାପତ୍ର ବି ଦରକାର। ମୁଁ ଆଣିଛି ଗୋଟେ କ୍ୟାପ୍ସିକମ୍, ଗାଜରଟେ, ଟମାଟର, ପିଆଜ, କଞ୍ଚା ଲଙ୍କା, ମଟର ଛୁଇଁ, ବିନ୍ସ, ଧନିଆ ପତ୍ର ଟିକେ, ଆଉ ତା ସାଙ୍ଗରେ ଆଣିଛି ପାସ୍ତା ମସଲା। ତ କିଛି ଲୋକ ପକାଉଛନ୍ତି, ମୁଁ ମ୍ୟାଗି ମସଲା ମୋତେ ଭଲ ଲାଗେ, ମୁଁ ମ୍ୟାଗି ମସଲା ଆଣିଛି। ଆଉ କାଶ୍ମୀରୀ ମିର୍ଚି ଟିକେ ଆଣିଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ଆଣିଛି, ଆଉ ହଳଦୀ ତ ଆଜ୍ଞା ପଡ଼ିବ, ଲୁଣ ବି ତ ପଡ଼ିବ। ଟିକେ ସନଫ୍ଲାୱାର ତେଲ ଟିକେ ଆଣିଛି, ଆଉ ଗ୍ରୀନ୍ ଚିଲି ସସ୍ ଟିକେ ଆଣିଛି, ଆଉ ଏଇଟା ଟମାଟୋ ସସ୍ ଟିକେ ଆଣିଛି। ମୁଁ ଏବେ କାଟାକାଟି କରିଦେଉଛି। ତା ପୂର୍ବରୁ ଗୋଟେ କାମ କରୁଛି, ସେ ପାସ୍ତାକୁ ଆଗ ପାଣିରେ ଟିକେ ସିଝେଇ ଦେଉଛି, ତାପରେ ଇଆଡ଼େ କଟାକଟି କରିବି। ଆଉ ଗ୍ୟାସ୍ ଲଗେଇକିରି ପାସ୍ତାକୁ ସିଝେଇ ଦେଲିଣି। ଟିକେ ଏଥିରେ ଲୁଣ ପକାଇଦେବେ, ହାଲକା ଲୁଣ ଟିକେ ପକାଇଦେବେ, ଟିକେ ଭଲ ସିଝିବ ଆଉ ଖାଇଲା ବେଳକୁ ଟେଷ୍ଟ ବି ଠିକ୍ ରହିବ। ମଝିରେ ମଝିରେ ତାକୁ ଟିକେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ପଟେ ଲାଗିଯିବ। ପାସ୍ତା ସିଝିବା ସମୟ ଭିତରେ ମୁଁ ସବୁ ପରିବାପତ୍ର ସବୁ କାଟି ସାରିଲିଣି। କ୍ୟାପ୍ସିକମ୍, ବିନ୍ସ, ଗାଜର, ମଟର ଛୁଇଁ ଏସବୁ କାଟିକି ପାଣିରେ ପକାଇ ଦେଇଛି। ଟମାଟୋ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଏସବୁ କାଟି ଦେଇଛି। ଟିକେ ତା ଦେହରେ ଆଗ ଥଣ୍ଡା ପାଣି ଟିକେ ଢାଳିଦେବେ, ତାପରେ ତାକୁ ଏମିତି ଛଣାରେ ଛାଣିଦେବେ। ଛାଣିକିରି ତାକୁ ଗୋଟେ ଜାଗାକୁ ରଖିବେ। ହଉ, ଏବେ ଗ୍ୟାସ୍ ଲଗେଇବା ଆଉ କଡ଼େଇ ରଖିକିରି ସେଥିରେ ତିଆରି କରିବା। ଆଉ କଡ଼େଇ ଟିକେ ଗରମ ହେଇଗଲେ ସନଫ୍ଲାୱାର ତେଲ ଟିକେ ଦେଇଦେବା। ଦେଖିକି ଦେବେ କ୍ୱାଣ୍ଟିଟିକି, ଯେତିକି କ୍ୱାଣ୍ଟିଟି କରୁଛନ୍ତି ସେ ଅନୁସାରେ ଦେବେ। ତେଲ ତାତିଗଲାଣି, ଏବେ ଟିକେ ତା ଦେହରେ କଞ୍ଚା ଲଙ୍କା ଟିକେ ପକାଇଦେବା, ପିଆଜ ଟିକେ ପକାଇଦେବା। ଟିକେ ତାକୁ ଘାଣ୍ଟିବା। ପିଆଜ ଟିକେ ହେଇ ଆସିଲାଣି, ଏବେ ତା ଦେହରେ ପରିବା ତକ ପକାଇଦେବା। ପରିବାକୁ ଭଲରେ ଘାଣ୍ଟିଦେବା। ତା ଦେହରେ ଟିକେ ଲୁଣ ଟିକେ ପକାଇବା, ହଳଦୀ ଟିକେ ପକାଇବା। ତାକୁ ଭଲରେ ଘାଣ୍ଟା ଘାଣ୍ଟି କରିଦେବା, ଯେମିତିକି ସବୁ ମିକ୍ସ ହେଇଯିବ। ଏବେ ତା ଦେହରେ କିଛି ଟମାଟୋ ପକାଇଦେବା, ଯେଉଁତକ କଟା ହେଇଛି ସବୁତକ ପକାଇଦେବା।
ଏମିତି ଉପରେ ଟମାଟୋଟା ଥିବ, ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋଟା ବି ସିଝି ଯାଇଥିବ, ପରିବା ବି ତା ଭିତରେ ଭାଜି ହେଇଯାଇଥିବ। ଏମିତି ପାଖାପାଖି ଘୋଡ଼େଇବାଟା 3-4 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଏଇ ଟାଇମ୍ରେ ଗ୍ୟାସ୍ର ଆଞ୍ଚକୁ ଏକଦମ ସ୍ଲୋ କରିଦେଇଥିବେ, ସିମ୍ କରିଦେଇଥିବେ। ଟିକିଏ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳ ପଟେ ଲାଗିଯିବ। ଘାଣ୍ଟି ହେଇଗଲା, ତାକୁ ଆଉ ଥରେ ମଧ୍ୟ ଘୋଡ଼େଇ ଦେବେ। ମଝିରେ ମଝିରେ ଚେକ୍ କରିନେବେ ପରିବା ସିଝିଲାଣି କି ନାହିଁ। ପରିବା ସିଝି ଆସିଲାଣି, ସେଥିରେ ଏବେ ଟିକେ ପାଣି ଦେଇଦେବା। ଦେଖିକି ପାଣି ଦେବେ, ବେଶୀ ଦେବେନି। ତାକୁ ଘାଣ୍ଟି ଦେବେ। ଏବେ ଗ୍ୟାସ୍ର ରେଗୁଲେଟରକୁ ଟିକିଏ ଆଉ ବଢ଼େଇବେ, ଟିକିଏ ଅଧିକା ଆଞ୍ଚ ରହିବ ଯେମିତି। ପାଣି ଟିକେ ଯେତେବେଳେ ଫୁଟିଯିବ, ତାପରେ ସେଥିରେ ମସଲା ସବୁ ଆଡ଼୍ କରିବେ। ଆଉ ଏବେ ଟିକେ ପାଣି ସେଥିରେ ଫୁଟି ଆସିଲାଣି, ଏବେ ମସଲା ଗୁଡ଼ା ପକାଇଦେବା, ମ୍ୟାଗି ମସଲା ପକାଇଦେବା। ଏବେ କାଶ୍ମୀରୀ ଚିଲି ଟିକେ ପକାଇଦେବା। ତାକୁ ଭଲସେ ଘାଣ୍ଟି ଦେବେ, ଟିକେ ଘାଣ୍ଟିକି ଟିକେ ଛାଡ଼ିଦେବେ କଷିବା ପାଇଁ। ଆଉ ସ୍ୱାଦ ଦେଖିକିରି ଲୁଣ ହେଇଛି କି ନାହିଁ ସେ ଅନୁସାରେ ଅଳ୍ପ ଟିକେ ଆଉ ଜଷ୍ଟ ଟିକେ ଲୁଣ ଆଉ ଟିକେ ପକାଇବେ। ଏବେ କଷି ହେଇଗଲାଣି। ଏବେ ସିଝା ହେଇଥିବା ପାସ୍ତାକୁ ତା ଦେହରେ ପକାଇଦେବା। ପକେଇକି ଭଲରେ ତାକୁ ଗୋଳେଇ ଦେବେ, ଯେମିତି ସବୁ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ସବୁ ମିକ୍ସ ହେଇଗଲାଣି, ଭଲରେ ମିକ୍ସ ହେଇଗଲା। ଏବେ ଗ୍ୟାସ୍କୁ ଟିକେ ସିମ୍ କରିଦେବେ। ଏବେ ତା ଦେହରେ ଟିକେ ଟମାଟୋ ସସ୍ ଅଳ୍ପ ଟିକେ ପକାଇବା, ଚିଲି ସସ୍ ମଧ୍ୟ ଟିକେ ପକାଇବା। ସସ୍ ପକାଇଲେ ତା'ର ଟେଷ୍ଟ ଆଉ ସ୍ମେଲ୍ ଟିକେ ଭଲ ଆସେ, ସେଥିପାଇଁ ପକାଇବା କଥା। ତାକୁ ଭଲରେ ଗୋଳେଇ ନେବେ, ଯେମିତି ସବୁଆଡ଼େ ସସ୍ ଭଲରେ ଗୋଳେଇ ହେଇଯିବ। ଭଲ ହେଇଯିବ। ଗ୍ୟାସ୍ ମଧ୍ୟ ବନ୍ଦ କରିଦେବେ, ଆଉ ଗ୍ୟାସ୍ ଦରକାର ନାହିଁ, ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ତା ଦେହରେ ଏବେ ଟିକେ କଟା ହେଇଥିବା ଧନିଆ ପତ୍ରରୁ ଅଳ୍ପ କିଛି ପକାଇବେ, ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ବେଶୀ ନାହିଁ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ତା ଉପରେ ପକାଇବେ। ପକାଇକିରି ତାକୁ ଟିକେ ଭଲରେ ଗୋଳେଇ ଦେବେ, ସବୁ ଯେମିତି ଭଲରେ ମିକ୍ସ ହେଇଯିବ। ଏପଟେ ପ୍ଲେଟ୍ ବି ଏକଦମ ରେଡ଼ି ହେଇକି ଅଛି, ତା ଦେହରେ ସେସବୁକୁ ଢାଳିଦେବା। ସବୁ ଢାଳି ହେଇଗଲା। ଏବେ ତା ଉପରେ ଟିକେ ଧନିଆ ପତ୍ର ଯେଉଁ ଅଳ୍ପ ଟିକେ ଥିବ ତାକୁ ଟିକେ ତା ଉପରେ ଏମିତି ଟିକେ ଛିଞ୍ଚିଦେବା। ଆପଣଙ୍କର ଯାହା ବି ଇଚ୍ଛା ହେବ ଖାଇବା ପାଇଁ, ଆପଣ ଚେଷ୍ଟା କରନ୍ତୁ ସେସବୁକୁ ଘରେ ବନେଇବା ପାଇଁ। ନିଜେ ବାହାର ମାର୍କେଟରୁ ଏତେ ଜିନିଷ ଖାଆନ୍ତୁନି, ନିଜେ ଘରେ ରୋଷେଇ କରିକି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ବାସ୍, ଏବେ ହେଇଗଲା ରେଡ଼ି। ଏବେ ଖାଇବାର ସମୟ। ଆମର ପାସ୍ତା ବି ରେଡ଼ି ହେଇଗଲାଣି। ତ ମୁଁ ଏବେ ନେଉଛି, ଟିକେ ଟେଷ୍ଟ କରୁଛି। ବଢ଼ିଆ ହେଇଛି। ଧର୍ମପତ୍ନୀ କରିଛନ୍ତି ମନ ଜାଣିକି, ସେଇଥିପାଇଁ ଭଲ ହେଇଛି ବୋଧେ। ଆଉ ଆପଣ ବି ଯେତେବେଳେ ମନ ହେବ ଏମିତି ଟିକେ ଧର୍ମପତ୍ନୀକି ସାହାଯ୍ୟ କରିବେ, ଟିକେ କାଟିକୁଟି ଦେବେ, କରିବେ, ଖାଇବେ, ଭାରି ବଢ଼ିଆ ଲାଗିବ। ରହୁଛି, ନମସ୍କାର।
ବଢ଼ିଆ ବଢ଼ିଆ, ଟେଷ୍ଟି ଟେଷ୍ଟି।